ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଆଉ ଗୋଟେ ବ୍ଲଗ୍ ମାଧ୍ୟମରେ ଦେଖିବା, ଭାରତୀୟ ଡ଼ାକ ବିଷୟରେ କିଛି ଜିନିଷ ଜାଣିବା। ଗୋଟେ ଡାକ ଅଫିସ୍ ଆମେ ଆଜି ଭିଜିଟ୍ କରିବା। ସେ ଅଫିସରେ ଦେଖିବା କ'ଣ କେମିତି କାମ ହେଉଛି। ଆମେ ଗୋଟେ ବ୍ରାଞ୍ଚ ଅଫିସ୍ ଭିତରକୁ ଆସିଯାଇଛେ। ଏଠି ଦେଖିପାରୁଥିବେ, ଇଏ ଗୋଟେ ଭାରତୀୟ ଡ଼ାକର ଡାକ ଅଫିସ୍। ଏସବୁ ଅଫିସ୍ କାର୍ଯ୍ୟ କାଗଜପତ୍ର ରଖାହେଇଛି। ଏଠାରେ ଦେଖିପାରୁଥିବେ, ଆମର ଜଣେ ପୋଷ୍ଟ ମାଷ୍ଟର ବି ବସିଛନ୍ତି। ସେ କିଛି କାମ, କାଗଜପତ୍ର କାମ ବି କରୁଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆମ ବ୍ଲଗ୍ରେ। ସାର୍, କ'ଣ କହିବେ, ଭାରତୀୟ ଡ଼ାକ କେମିତି କ'ଣ ଗ୍ରାମୀଣ ଅଞ୍ଚଳରେ ସେବା ଉପଲବ୍ଧ କରୁଛି?
ଭାରତୀୟ ଡାକ ଯେତେବେଳେ ତାର ଅସ୍ତିତ୍ୱକୁ ହରେଇ ବସୁଥିଲା, ସେହି ସମୟରେ ଆମର ବହୁତ ବହୁତ ଭଲ ସ୍କିମ୍ ସବୁ ଆମର ଆସିଲା। ଦେଖନ୍ତୁ, ଗୋଟେ ସେଭିଂ ସ୍କିମ୍, ମାତ୍ର 500 ଟଙ୍କା ଡିପୋଜିଟ୍ କରିପାରିବେ। ସେ 500 ଟଙ୍କା ବି ଆପଣଙ୍କ ଆକାଉଣ୍ଟରେ ରହିବ, ବର୍ଷକୁ ବର୍ଷ ତାର ସୁଧ ବି ଆସିବ। ତ ମାତ୍ର 500 ଟଙ୍କା ମିନିମମ୍ ଡିପୋଜିଟ୍ରେ ଆମର ଆପଣ ଗୋଟେ ପାସବୁକ୍ ପାଇବେ, ATM ମଧ୍ୟ ପାଇପାରିବେ। ATM ସୁବିଧା ଅଛି। ସବୁ ATMରେ ଆପଣ ପୋଷ୍ଟାଲ ATMକୁ ଆକ୍ସେସ୍ କରିପାରିବେ।
ନିଶ୍ଚିତ।
ଏଇଟା ଆଗରୁ ନଥିଲା, ପରବର୍ତ୍ତୀ ଅବସ୍ଥାରେ। ତାପରେ ଆପଣ ଜାଣିଥିବେ, IPB, India Post Payment Bank ଗୋଟେ ଆସିଛି। ଆଉ ଏଥିରେ କ'ଣ ନା ଆମର ସେଭିଙ୍ଗକୁ ଜଏନ୍ କରିପାରିବେ ଅନଲାଇନ୍। ଯେତେ ସାରା ମୋବାଇଲ ରିଚାର୍ଜ କୁହ, ତାପରେ ମନି ଟ୍ରାନ୍ସଫର୍, ଡିପୋଜିଟ୍ ଅନଲାଇନ୍ରେ ସବୁ ପ୍ରକାର କରିହେବ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଦ୍ୱାରା। ତାପରେ ଆମର ରହୁଛି KVP ଗୋଟେ ରହୁଛି, କିଷାନ ବିକାଶ ପତ୍ର, ଯେଉଁଥିରେ କି ଡବଲ୍ ହେବ ଆମାଉଣ୍ଟ, ଯେତିକି ରଖିବେ ସେ ଡବଲ୍ ହେବ। ତାପରେ ଫିକ୍ସ ଡିପୋଜିଟ୍ ରହୁଛି, 1 year fix deposit, 2 year, 3 year, 5 year। ତା ସହିତ ଆଉ ଗୋଟେ ବହୁତ ବଢ଼ିଆ ସ୍କିମ୍ ଅଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ଦୁଃଖର ବିଷୟ। ପୋଷ୍ଟାଲ ଗୋଟେ ଇନ୍ସୁରାନ୍ସ ଅଛି, କେହି କେହି ଜାଣିଥିବେ, ଯଦି ଜାଣିନଥିବେ ତ RPLI, PLI ଇଏ ହେଉଛି ପୋଷ୍ଟାଲର ଇନ୍ସୁରାନ୍ସ, ଗଭର୍ଣ୍ଣମେଣ୍ଟ ବ୍ୟାକ୍, ପୁରା 100% ଗଭର୍ଣ୍ଣମେଣ୍ଟର। ଏଥିରେ ଆପଣ ବହୁତ ପ୍ରକାର ଫ୍ୟାସିଲିଟି ପାଇପାରିବେ in comparison to other insurance ଯାହା ରହିଲା ମାର୍କେଟରେ। ପୋଷ୍ଟାଲ ଇନ୍ସୁରାନ୍ସ 19ରୁ 55 ବର୍ଷ ଭିତରେ କରିହେବ। ଏଥିରେ ଆପଣଙ୍କର ଫ୍ୟାସିଲିଟି 3 ବର୍ଷ ପରେ ଆପଣ ପ୍ରିମ୍ୟାଚର କ୍ଲୋଜର କରିପାରିବେ। 3 ବର୍ଷ ପରେ ଆପଣ ସେଥିରୁ ଲୋନ୍ ନେଇପାରିବେ, ବହୁତ କମ୍ ସୁଧରେ ଲୋନ୍ ନେଇପାରିବେ। ତାପରେ 6 ମାସ ପର୍ଯ୍ୟନ୍ତ ଯଦି ଦେଉନାହାନ୍ତି 3 ବର୍ଷ ଭିତରେ, ତାହେଲେ ଲାପ୍ସ ହେବ ନାହିଁ। 6 ମାସ ପରେ ଦେଲେ ଲାପ୍ସ ରିଭାଇଭାଲ ବି ହେଇପାରିବ। 3 ବର୍ଷ ପରେ ବର୍ଷେ ପର୍ଯ୍ୟନ୍ତ ଆମ ସୁବିଧା ରହିଛି, ଲାପ୍ସ ହେବ ନାହିଁ। ବର୍ଷେ ପରେ ନଦେଲେ ବି ରିଭାଇଭ୍ କରିପାରିବେ। ବିଭିନ୍ନ ପ୍ରକାର ସୁବିଧା ରହିଛି। ଆଉ ଆପଣ ମଧ୍ୟ ଇଣ୍ଡିଆ ପୋଷ୍ଟ ୱେବସାଇଟ୍କୁ ଯାଇକିରି ଆହୁରି ଡିଟେଲ୍ସ ଏ ବିଷୟରେ ଜାଣିପାରିବେ। ଆଉ ବର୍ତ୍ତମାନ ପରିସ୍ଥିତିରେ ଏତେ ସାରା ଜିନିଷ କହିବା ତ ସମ୍ଭବ ନୁହେଁ। କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଭ୍ୟୁଅରଙ୍କୁ ଯେ ଇଣ୍ଡିଆ ପୋଷ୍ଟ ୱେବସାଇଟ୍କୁ ଯାଆନ୍ତୁ, ଯାଇକି ତାର ସମସ୍ତ ସ୍କିମ୍ ବିଷୟରେ ଜାଣନ୍ତୁ ଏବଂ ଆପଣଙ୍କ ପାଖ ଅଫିସକୁ ଯାଇକିରି ସେ ସ୍କିମ୍ ବିଷୟରେ ଆପଣଙ୍କ ଡାକଘରର ପୋଷ୍ଟମାଷ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ଆମକୁ ବିସ୍ତୃତ ଭାବରେ ଭାରତୀୟ ଡାକ ସେବା ବିଷୟରେ କିଛି ତଥ୍ୟ ପ୍ରଦାନ କଲେ, ତେଣୁ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଏଇଠି ରଖୁଛୁ, ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ଧନ୍ୟବାଦ।